ନମସ୍କାର, ମୁଁ ଦୀପ୍ତି, ଆପଣଙ୍କୁ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୁଜୁରାଟର ଗୋଟେ ପ୍ରସିଦ୍ଧ ଖାଇବା, ଏଇଟା ବ୍ରେକଫାଷ୍ଟରେ ଖାଆନ୍ତି, ଆଜି ଆମେ ଢୋକଲା ପ୍ରସ୍ତୁତ କରିବା। ଯଦି ଏ ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ ଗୋଟେ ବାଉଲରେ ଗୋଟେ ବାଉଲ ମେଜରମେଣ୍ଟ କରିକି ଏଠି ମୁଁ ବେସନ ନେଇଛି। ଆପଣ କୌଣସି ଚାହା ପିଇବା କପ୍ କିମ୍ବା କୌଣସି ଗୋଟେ ବାଉଲକୁ ମେଜରମେଣ୍ଟ ହିସାବରେ ନେଇପାରିବେ। ଏଠି ଏଇ ଚାମଚରେ ମୁଁ 2 ଚାମଚ ସୁଜି ଏଠି ଆଡ଼୍ କରୁଛି। ଏଇଟା 2 ଟେବୁଲ୍ ସ୍ପୁନ୍ ସୁଜି ଏଠି ମୁଁ ଆଡ଼୍ କରୁଛି ତା ସହିତ ସମାନ। ଏଥିରେ ଏବେ ମୁଁ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଏଠି ଅଧିକ ହଳଦୀ ଆଡ଼୍ କରିବେ ନାହିଁ। ଆଉ 2 ଚାମଚ ସେଇ ଛୋଟ ଚାମଚରେ ଲୁଣ ଏଠି ମୁଁ ଆଡ଼୍ କରୁଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରନ୍ତୁ। ଗୋଟିଏ ଲେମ୍ବୁକୁ ଏଠି ମୁଁ 2 ଫାଳ କରି କାଟି ନେଇଛି ଆଉ ସେଥିରୁ ମଞ୍ଜି କାଢ଼ି ନେଇଛି। ଏବେ ୟାକୁ ଆମେ ଭଲ ଭାବରେ ଏଥିରେ ଚୁପୁଡ଼ି ନେବା। ଏସବୁ ଜିନିଷକୁ ଭଲ ଭାବରେ ମିଶାଇକି ଏଥିରେ ମୁଁ ଗୋଟେ ଗ୍ଲାସ୍ ଏବେ ପାଣି ନେଇଛି। ଏଥିରେ ଅଳ୍ପ ଅଳ୍ପ କରିକି ଆଡ଼୍ କରିନେବା। ଅଧିକ ଗାଢ଼ା କିମ୍ବା ଅଧିକ ପତଲାର ବ୍ୟାଟର ରେଡ଼ି କରିବା ନାହିଁ। ଗୋଟେ ମିଡ଼ିୟମ୍ କନସିଷ୍ଟେନ୍ସିର ବ୍ୟାଟର ଆମେ ରେଡ଼ି କରିବା। ଅଳ୍ପ ପାଣି ଦେଇକି ଆମେ ଗୋଟେ ଡିରେକ୍ସନରେ ୟାକୁ ବୁଲେଇବା। ଆପଣ ଚାହିଁଲେ ଆଣ୍ଟି କ୍ଲକ୍ ୱାଇଜ୍ ବା କ୍ଲକ୍ ୱାଇଜ୍ରେ ଗୋଟେ ଡିରେକ୍ସନରେ ୟାକୁ ଆମେ ବୁଲେଇ ପାରିବା, କିନ୍ତୁ ଦୁଇ ସାଇଡ଼କୁ ଆପଣ ଫେଣ୍ଟି ଫେଣ୍ଟି ବିଲକୁଲ ବୁଲେଇବେ ନାହିଁ। ବେସନ ଯେଉଁଥିରେ ମେଜରମେଣ୍ଟ କରିଥିବେ ସେଇଥିରେ ପାଣି ଆଡ଼୍ କରନ୍ତୁ। ସେଇ ପାଣିରୁ ଆପଣଙ୍କର 2 ଚାମଚ ପାଖାପାଖି ପାଣି ବଳି ପଡ଼ିବ। ସେତିକି ପାଣିରେ ପୁରା ଠିକ୍ କନସିଷ୍ଟେନ୍ସି ପୁରା ଆସିଯିବ, ବ୍ୟାଟର ରେଡ଼ି ହୋଇଯିବ ଆଉ ମିଡ଼ିୟମ୍ କନସିଷ୍ଟେନ୍ସିରେ ହୋଇଯିବ। ଦେଖନ୍ତୁ, ଏତିକି ପତଲା କରିବେ। ଏବେ ଏଠି ମୁଁ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ନେଇଛି। ଏ ତେଲକୁ ଆମେ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା ଆଉ 2ରୁ 3 ମିନିଟ୍ ପାଖାପାଖି ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାଠାରୁ ଅଧିକ ରେଷ୍ଟ କରିବା କିଛି ଦରକାର ନାହିଁ, ବାସ୍ 2ରୁ 3 ମିନିଟ୍ ହିଁ ରେଷ୍ଟ କରିବା ପାଇଁ ୟାକୁ ଛାଡ଼ିଦେବା। ସେଇ ସମୟ ଭିତରେ ଏଠି ମୁଁ ଯେଉଁ ଜାଗାରେ ୟାକୁ ବେକ୍ କରିବି ସେ ଜାଗାରେ ଏବେ କିଛି 2 ଚାମଚ ପାଖାପାଖି ରିଫାଇଣ୍ଡ ତେଲ ନେଇ ୟାକୁ ଗୋଟେ ବ୍ରସ୍ ସାହାଯ୍ୟରେ ଭଲ ଭାବରେ ଆମେ ଗ୍ରୀସ୍ କରିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହା ପରେ କ'ଣଟା ୟୁଜ୍ ହେବ ଆପଣଙ୍କୁ ମୁଁ ଦେଖେଇବି। ଏଇଟାକୁ ଆମେ ତେଲ ଲଗେଇ ଏମିତି ସାଇଡ଼୍ କରିନେଲା ପରେ ତାପରେ ଯାଇକି ବ୍ୟାଟରରେ ଆଉ ଯାହା ମିଶିବ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତା ପୂର୍ବରୁ ଆମେ କେକ୍ ଟିନ୍କୁ ଭଲ ଭାବରେ ତେଲରେ ଗ୍ରୀସ୍ କରିନେବା। ଏବେ ରଖିଥିବା ବ୍ୟାଟରରେ ଅଧ ଚାମଚ ଖାଇବା ସୋଢ଼ା, ଯେକୌଣସି ବ୍ରାଣ୍ଡର ବେକିଂ ପାଉଡ଼ର, ଏଇଟା ମାର୍କେଟରେ ଆଭେଲେବୁଲ୍ ଅଛି, କୌଣସି ଗ୍ରୋସରୀ ଷ୍ଟୋରରେ ଆପଣଙ୍କୁ ମିଳିଯିବ। ସେଥିରୁ ଆମେ ଗୋଟେ ଚାମଚ ଏଠି ଆଡ଼୍ କରିନେବା। ୟାକୁ ଆଡ଼୍ କଲା ପରେ ଆମେ ସାଙ୍ଗେ ସାଙ୍ଗେ ଏସବୁକୁ ଭଲ ଭାବରେ ମିଶାଇବା। ମାତ୍ର ଗୋଟେ ମିନିଟ୍ରେ ୟାକୁ ଆମେ ଭଲ ଭାବରେ ମିଶାଇ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିବା। ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଦ୍ୱାରା ଏଇଟା ଜଲ୍ଦି ଫୁଲିଯିବ। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ଫୁଲିଗଲା। ଏବେ ଆମେ ସାଙ୍ଗେ ସାଙ୍ଗେ ଆକୁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିକି ବେକ୍ କରିବା। ଗୋଟେ ମିନିଟ୍ ଗୋଟେ କ୍ଲକ୍ ୱାଇଜ୍ କିମ୍ବା ଆଣ୍ଟି କ୍ଲକ୍ ୱାଇଜ୍ କୌଣସି ଏକ ଗୋଟେ ଡିରେକ୍ସନରେ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଅଏଲ୍ ଗ୍ରୀସ୍ କରି ରଖିଥିବା ଟିନ୍ରେ ଏଇଟାକୁ ଆମେ ଟ୍ରାନ୍ସଫର୍ କରିଦେବା। ଏଇ ପ୍ରୋସେସଟାକୁ ଆପଣ ଜଲ୍ଦି ଜଲ୍ଦି କରନ୍ତୁ। ଏସବୁକୁ ଏଥିରେ ଆମେ ଭିତରେ ଦେଇନେବା।
5ରୁ 7 ଥର ଆମେ ୟାକୁ ଏମିତି ଟ୍ୟାପ୍ ଟିକେ କରିନେବା। ଏବେ ମୁଁ ଗୋଟେ ବଡ଼ କଡ଼େଇ ନେଇଛି, ସେଥିରେ ଗୋଟେ ଷ୍ଟାଣ୍ଡ ରଖିକି କେକ୍ ଟିନ୍କୁ ସାଙ୍ଗେ ସାଙ୍ଗେ ଏତିକି ଟ୍ରାନ୍ସଫର୍ କରିନେବି। ଆଉ ଗୋଟେ ଭଲ ଘୋଡ଼ଣା, ଯେମିତି ଏଥିରୁ ବାମ୍ଫ ବାହାରିବ ନାହିଁ, ୟାକୁ ଭଲ ଭାବରେ ଘୋଡ଼ାଇ ନେବା। ଆଉ କଡ଼େଇରେ 2ରୁ 3 ଗ୍ଲାସ୍ ପାଣି ଆପଣ ଦିଅନ୍ତୁ, ଯେମିତି କେକ୍ ଟିନ୍କୁ ଟଚ୍ କରୁନଥିବ। ଏବେ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ କୁକ୍ କଲା ପରେ ଏଠି ଛୁରୀ ପୁରା କ୍ଲିନ୍ ଆସୁଛି। ୟାକୁ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେହି ସମୟରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ କଢ଼େଇ ନେଇଛି, ଏଥିରେ 2ରୁ 3 ଚାମଚ ଆମେ ରିଫାଇନ୍ ଅଏଲ୍ ଦେଇନେବା। ଭଲ କି ଗରମ ହେଲା ପରେ ଏଥିରେ ମୁଁ 2 ଚାମଚ ସୋରିଷ ଆଡ଼୍ କରୁଛି। ତାକୁ ଭଲ ଭାବରେ ଟିକେ ଚଲେଇ ନେବା। ଟିକେ ଭଲ ଭାବରେ ଏଇଟା ଫୁଟିଗଲା ପରେ ଏଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେବା। ଭୃସଙ୍ଗ ପତ୍ର ଟିକେ ଫୁଟିଗଲା ପରେ ଏଥିରେ ମୁଁ 2ରୁ 3ଟି କଞ୍ଚା ଲଙ୍କା ଆଡ଼୍ କରିନେଉଛି। ଏସବୁକୁ ଭଲ ଭାବରେ ଭାଜିକି ଏଥିରେ ମୁଁ 1 କପ୍ ପାଣି ଆଡ଼୍ କରିନେଉଛି। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଆମେ 2 ଚାମଚ ଚିନି ଆଡ଼୍ କରିନେବା, ଯାହାଦ୍ୱାରା ଖାଇବାକୁ ଢୋକଲାଟି ବହୁତ ବଢ଼ିଆ ଲାଗିଥାଏ। ଏସବୁକୁ ଆମେ ହାଇ ଫ୍ଲେମ୍ରେ ଭଲ ଭାବରେ ମିଶାଇ ନେବା ଯେପର୍ଯ୍ୟନ୍ତ ଚିନି ଭଲ ଭାବରେ ମେଲ୍ଟ ହୋଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆମେ ସାଇଡ଼୍ କରିନେବା। ଏବେ ଏଇଟା ପୁରା ଭଲ ଭାବରେ ଥଣ୍ଡା ହୋଇସାରିଛି। ଆମେ କଡ଼ ଗୁଡ଼ିକୁ ଏମିତି ଛୁରୀରେ କାଟିକି ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ କେତେ ଜାଲିଦାର ଢୋକଲା ପ୍ରସ୍ତୁତ ହେଇଛି ଆଉ ଭଲ ଭାବରେ ଛାଡ଼ି ଯାଇଛି ମଧ୍ୟ ଟିନ୍ରୁ। ଏବେ ଆକୁ ଗୋଟେ ଗୋଟେ ଇଞ୍ଚିରେ ଆମେ ସାଇଜ୍ କରିକି କାଟି ନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ପାଖରୁ ଦେଖାଉଛି କେତେ ଜାଲିଦାର ଏଇଟା ହୋଇଛି। ଏଇଟା ଟିକେ ଲାଲ ଅଂଶ ଦେଖାଯାଉଛି, ଟିକେ ହଳଦୀର ମାତ୍ରା ଅଧିକ ହେବାରୁ ଆପଣ ହଳଦୀ ଟିକେ କମ୍ ଆଡ଼୍ କରନ୍ତୁ। ରଖିଥିବା ଛୁଙ୍କ ଏଥିରେ ଏବେ ଆମେ ଆଡ଼୍ କରିନେବା ଆଉ ସେ ପାଣିକୁ ମଧ୍ୟ ଏଥିରେ ଅଳ୍ପ ଅଳ୍ପ କରି ଆମେ ଦେଇନେବା ଆଉ 5 ମିନିଟ୍ ଆକୁ ଏମିତି ଛାଡ଼ିଦେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏ ରେସିପି ଆପଣ ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ଆପଣଙ୍କ ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆସୁଛି ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର,